ଦୈନିକ ଖବରକାଗଜ ଆଗେଇବା ପରିବାରର ପାଠକ ସମ୍ମିଳନୀ, ବିକାଶର ପ୍ରୟାସ ହିନ୍ଦୋଳ ଆମ ପରିଚୟ, ପ୍ରଜା ପ୍ରଶାସନ ପ୍ରତିନିଧି ହେବା ଏକାକାର ଆମର ମିଳିତ ପ୍ରୟାସରେ ଆଗେଇବା ଏହି ବିଚାର। ଆଜିର ଆଲୋଚ୍ୟର ବିଷୟବସ୍ତୁ ଆମ ପ୍ରତିଭା ଆମ ଆଦର୍ଶ। ଆଞ୍ଚଳିକ ସ୍ତରରେ ବହୁମୁଖୀ ପ୍ରତିଭାମାନେ ହେବେ ସର୍ବବିଦିତ। ଆଗେଇବାର ଆମ ହିନ୍ଦୋଳ ବିକାଶ ପାଠକ ଆଲୋଚନା ଚକ୍ର ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଆଗେଇବା ପରିବାର ଆମ ହିନ୍ଦୋଳ ଆମ ବିକାଶର ପ୍ରୟାସ ପାଠକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ହିନ୍ଦୋଳ ଏନ୍ଏସିର ସ୍ଥାନୀୟ ଟାଉନ୍ ହଲ୍ଠାରେ ଆଗେଇବା ଖବରକାଗଜ ସମ୍ପାଦକ ତଥା ଆମ ପ୍ରତିଭା ଆମ ସମ୍ମାନର ପ୍ରତିଷ୍ଠାତା ପୂର୍ବତନ ଢେଙ୍କାନାଳ ସାଂସଦ ବିଧାୟକ ମହେଶ ସାହୁଙ୍କ ଆବାହକତା ଓ ମୁଖ୍ୟ ଅତିଥି ରୂପେ ଆୟୋଜିତ ଏହି ଆଲୋଚନା ଚକ୍ରରେ ହିନ୍ଦୋଳର ବିକାଶ କିପରି ହୋଇପାରିବ, ଗଣମାଧ୍ୟମ, କୃଷକ, ସମାଜସେବୀ, ରାଜନେତା, ସାଧାରଣ ବର୍ଗ ସମସ୍ତଙ୍କର କର୍ତ୍ତବ୍ୟ, ଭୂମିକା ଓ ବିକାଶ ପାଇଁ ଗଠନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ମଞ୍ଚାସୀନ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସଂଘ ସଭାପତି ଦୀପ୍ତିକାନ୍ତ ପ୍ରଧାନ, ଓକିଲ ସଂଘ ସଭାପତି ସୁଶୀଲ ଗଡ଼ନାୟକ, ଜିଲ୍ଲା ପରିଷଦ ସଭ୍ୟା ମମତା ଜନ୍ନି ବେହେରା ପ୍ରମୁଖ ହିନ୍ଦୋଳର ସାମଗ୍ରିକ ବିକାଶ ତଥା ଆଞ୍ଚଳିକ ସ୍ତରରେ କୃଷକ, ଆଇନଜୀବୀ, ସାମ୍ବାଦିକ ଓ ସମାଜସେବୀ ସଂଗଠନ ତଥା ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଆଞ୍ଚଳିକ ସ୍ତରରେ ଦୁଇ ସାମାଜିକ ଅନୁଷ୍ଠାନ ସଦାଶକ୍ତି ସେବା ସଂସ୍ଥାନ, ଜନମଙ୍ଗଳ ରାସଳ ଓ ଛୋଟ ଏକ ପ୍ରୟାସ ତଥା ସଫଳ ଚାଷୀ ଭାବେ ଭକ୍ତଚରଣ ପଟ୍ଟନାୟକ, ପରିବେଶବିତ୍ ବିମଳ ବିଶ୍ୱାଳଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେବୀ ପ୍ରସାଦ ପଟ୍ଟନାୟକ, ରାଜ୍ୟ ଯୁବ ବିଜେଡ଼ି ସମ୍ପାଦକ, ବିଜୁ ଜନତା ଦଳ। ଆଜି ପାଠକ ସମ୍ମିଳନୀ ଆଗେଇବା ଖବରକାଗଜର ପ୍ରତିଷ୍ଠାତା ମହେଶ ସାହୁ ମହୋଦୟ ଡାକିଥିଲେ। ଆମେ ସମସ୍ତେ ହିନ୍ଦୋଳର ସାମ୍ବାଦିକ ସଂଘ, ସମସ୍ତ ପତ୍ରିକା ବନ୍ଧୁ, ପାଠକ ଏବଂ ବୁଦ୍ଧିଜୀବୀର ସମସ୍ତେ ଏକତ୍ରିତ ହୋଇ ଏ ବିଷୟରେ ହିନ୍ଦୋଳ ସାମ୍ବାଦିକ ସଂଘ ତରଫରୁ ଏବଂ ଆଗେଇବା ଖବରକାଗଜ ତରଫରୁ ଯେଉଁ ପାଠକ ସମ୍ମିଳନୀ ହେଲା, ଏଥିରେ ସଚେତନ କରାହେଉଛି ଯେ ହିନ୍ଦୋଳ କିଭଳି ଭାବରେ ଡେଭଲପମେଣ୍ଟ ସବୁ କ୍ଷେତ୍ରରେ, ସବୁ ଡିପାର୍ଟମେଣ୍ଟ ସତ୍ୟ ବାହାର କରାଯାଉ ଏବଂ ଆଗକୁ ହିନ୍ଦୋଳ ବଢ଼ୁ, ଏ ବିଷୟରେ ଆଲୋଚନା ହେଇ ସମସ୍ତଙ୍କୁ କିଭଳି ଠିକ୍ ଢଙ୍ଗରେ ଚାଲିବ ସେ ନିଷ୍ପତ୍ତି ନିଆଗଲା।